ନାଁ ଜ୍ଞାନରଞ୍ଜନ ମହାଳିକ, ବୟସ 38, ମସିହା 2018। ଜ୍ଞାନକୁ ବାରମ୍ବାର ବାନ୍ତି ହୁଏ। ଛୋଟ ରୋଗ ଭାବି ହେୟଜ୍ଞାନ କରିଦେଲା। ଘରୋଇ ଚିକିତ୍ସା ପରେ ଗୋପାଳପୁର ମେଡିକାଲ, ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ବି ସୁଫଳ ମିଳିନଥିଲା। ଆ ମଧ୍ୟରେ ସମୟ ଟଳିଗଲା, ରୋଗ ବଢ଼ିଗଲା। ଶେଷରେ କଟକ ବଡ଼ ମେଡିକାଲରେ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ଜ୍ଞାନଙ୍କୁ କିଡନୀ ରୋଗ। ଏଉଠୁ ଆରମ୍ଭ ଯନ୍ତ୍ରଣାଦାୟକ ଜୀବନ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବିଛଣାରେ ଦିନ ଆରମ୍ଭ, ବିଛଣାରେ ଶେଷ। ଖୁଆଇଦେଲେ ଟିକେ ଖାଉଛି, ନହେଲେ ପଡ଼ି ରହୁଛି। ଏ ଦୃଶ୍ୟ ବାହାନଗା ବ୍ଲକ ଖରସାହାପୁରର। ଗାଁର ଜ୍ଞାନରଞ୍ଜନଙ୍କ ଦୁଃଖ ହେଉଛି ଯନ୍ତ୍ରଣାଦାୟକ କିଡନୀ ରୋଗକୁ ବ୍ୟୟବହୁଳ ଚିକିତ୍ସା। ଦୁଇଟି କିଡନୀ ନଷ୍ଟ ହୋଇଥିବା ବେଳେ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। କେଉଁଠୁ ଆଣିବ, କିଏ ଭରିବ? ସବୁ ବିକି ଭାଙ୍ଗି ସାରିଲାଣି। ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ ଧରିତ୍ରୀଙ୍କୁ ଚିନ୍ତା ରୋଗ ମାଡ଼ି ବସିଲାଣି। ଖବର ଆଗକୁ ଅଭାବ ଅନାଟନକୁ ବ୍ୟୟବହୁଳ ଚିକିତ୍ସାର ବିକଳ ଚିତ୍ର ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସ୍ତ୍ରୀ ଧରିତ୍ରୀ।
ଦୁଇଟା କିଡ଼ନୀ ମୋ ସ୍ୱାମୀଙ୍କର ଖରାପ ହେଇଯାଇଛି। ମୋ ଦୁଇଟି ଛୁଆ ସାର୍ ପାଠ ପଢ଼ି ପାରୁନାହାନ୍ତି, ମାଗି ଯାଚିକି ଖାଉଛନ୍ତି। ଆଉ ମୁଁ ବି ସମସ୍ତଙ୍କୁ ମାଗିକି ସବୁଆଡ଼ୁ ଆଣି ଦେଉଛି ତାକୁ। ଆଉ ହେଉଛି ଯେତେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲିଣି, ଟଙ୍କାଟେ ବି ପାଉନି। ସବୁଆଡ଼ୁ ମାଗି ଯାଚିକି ମୋ ସ୍ୱାମୀଙ୍କୁ ମୁଁ ଭଲ କରିବାକୁ ଚାହୁଁଛି। ସରକାରକୁ ମୁଁ କିଛି ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରନ୍ତି। କହୁଛନ୍ତି 2-3 ଲକ୍ଷ ଟଙ୍କା ହାତରେ ରଖ, ତାପରେ କିଡ଼ନୀ ଖୋଜିକି ଆଣ, ଯାଇକି ଲଗେଇଲେ ସେ ବଞ୍ଚିବ।
କିଡନୀ ପ୍ରତ୍ୟାରୋପଣ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ଅଭାବୀ ପରିବାର ଅର୍ଥ ପାଇଁ ଦିନ ଟଳୁଛି ସିନା, ରୋଗ କିନ୍ତୁ ଅପେକ୍ଷା କରୁନି। ଯେଉଁଠି ଔଷଧ ପାଇଁ ପ୍ରତି ସପ୍ତାହରେ 4000 ଟଙ୍କା ଆବଶ୍ୟକ, ସେଇଠି ଦୁଇ ପିଲାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା କଷ୍ଟସାଧ୍ୟ ହୋଇପଡ଼ିଲାଣି। ଏଭଳି ସ୍ଥିତିରେ ବନ୍ଧୁଠାରୁ ଆପଣାର ଯାହା ଦେବା କଥା ଦେଇସାରିଲେଣି। ଅସହାୟ ନିରୁପାୟ ସ୍ତ୍ରୀ ଧରିତ୍ରୀ। ଖାଲି ସରକାରୀ ସହାୟତା କହିଲେ କେଇ କିଲେ ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ। ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ମିଳିଛି, କିନ୍ତୁ ଖର୍ଚ୍ଚ ହେବ ଲକ୍ଷ ଲକ୍ଷ ଟଙ୍କା। କେମିତି ଭରିବ, କିଏ କରିବ ସହାୟତା? ଚିନ୍ତାରେ ଚିନ୍ତାରେ ସ୍ତ୍ରୀର ଆଖିକୁ ନିଦ ନାହିଁ। ଆମ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ବୁଲି ବୁଲି ସ୍ମାର୍ଟ କାର୍ଡ ବାଣ୍ଟି ଚାଲୁଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ଟିକେ ଆଡ଼ ଆଖିରେ ଚାହିଁ ଦିଅନ୍ତେ, ତେବେ ଉଜୁଡ଼ା ସଂସାରଟା ସଜାଡ଼ି ହୋଇପାରନ୍ତା।
କଟକରେ ଯାଇକି ଜାଣିଲୁ ଯେ ତାର ଦୁଇଟା ମୂର୍ତ୍ତି କିଡ଼ନୀ ଖରାପ ହେଇ। ବହୁତ ଅଭାବୀ ଲୋକ, ଦିନେ ଖଟିଲେ ଦିନେ ଖାଉଥିଲେ। ସେ ବହୁତ ଅଭାବୀ ଲୋକ, ଦୁଇଟା ପିଲା ତାର। ଯାହା ଗାଁରୁ ଯେମିତି ମାଗି ମୁଗିକି ଆଣିକି ଚଳୁଛି, ଅନ୍ୟର ଲୋକଙ୍କର କାମ କରୁଛି ତାଙ୍କ ସ୍ତ୍ରୀ। ଆଉ ସେ ଦୁଇଟା ପିଲାଙ୍କୁ ଖାଇବାକୁ ଦେଉଛି, ଯାହା ଦେଉଛନ୍ତି ସାହି ଭାଇ ଆମେ ଯେମିତି ଯେମିତି ଡାକି ଡୁକି ଆଣି ସେ ଛୁଆଙ୍କୁ ଖାଇବାକୁ ଦେଉଛୁ। ତେଣୁ ମୋର ଅନୁରୋଧ, ସରକାର କିଛି ସାହାଯ୍ୟ କଲେ ସେ ପିଲାଟାକୁ ଉପକୃତ।
ତେଣୁ ଜ୍ଞାନରଞ୍ଜନଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି।
ସରକାରକୁ ମୁଁ କିଛି ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରନ୍ତି।
ଯଦି କୌଣସି ସହୃଦୟ ବ୍ୟକ୍ତି ଜ୍ଞାନରଞ୍ଜନଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 8093559346ରେ ଯୋଗାଯୋଗ କରିପାରିବେ କିମ୍ବା ଜ୍ଞାନରଞ୍ଜନ ମହାଳିକଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 20031424196, ଯାହାର IFSC code SBIN0006441ରେ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରିବେ। Bureau report, Aftab news.